ମହର୍ଷି ବେଦବ୍ୟାସ ମହାଭାରତ କାବ୍ୟ ଲେଖିବା ପାଇଁ ମନେ ମନେ ବିଚାର କଲେ। ଶେଷରେ ସେ ଗଣେଶଙ୍କ ଦ୍ୱାରା ଏହି କାମ ହେଇପାରିବ ବୋଲି ଚିନ୍ତା କରି ତାଙ୍କୁ ସ୍ମରଣ କଲେ। ଗଣେଶ କହିଲେ, ମୁଁ ଲେଖିବି, କିନ୍ତୁ ମଝିରେ ଅଟକିବି ନାହିଁ। ମହର୍ଷି ବେଦବ୍ୟାସ କହିଲେ, ଠିକ୍ ଅଛି, ଆପଣ କୌଣସି ଶ୍ଲୋକର ଅର୍ଥ ନ ବୁଝିଲା ଯାଏଁ ତାହା ଲେଖିବେ ନାହିଁ। ମହର୍ଷି ବେଦବ୍ୟାସ ମଝିରେ ମଝିରେ କିଛି କିଛି କଷ୍ଟ ଶ୍ଲୋକ ଡାକି ଦେଉଥାନ୍ତି। ଏହି ଶ୍ଲୋକ ଗୁଡ଼ିକର ଅର୍ଥ ବୁଝିବା ପାଇଁ ଗଣେଶଙ୍କୁ ବହୁତ ସମୟ ଭାବିବାକୁ ପଡ଼ୁଥାଏ। ବେଦବ୍ୟାସ ଏହି ଭିତରେ ଆଉ ଅନେକ ଶ୍ଲୋକ ଭାବି ପକାନ୍ତି। ଏହିପରି ଭାବେ ମହାଭାରତ ଲେଖା ଚାଲିଥାଏ। ବେଦବ୍ୟାସ ମହାଭାରତର ଅନ୍ତିମ ଶ୍ଲୋକ ଲେଖି ସାରିବା ପରେ ଗଣେଶଙ୍କୁ କହିଲେ, ବାସ୍ତବରେ କହିବାକୁ ଗଲେ ଆପଣ ହିଁ ସମ୍ପୂର୍ଣ୍ଣ ମହାଭାରତ ଲେଖିଲେ। କିନ୍ତୁ ଆଉ ଗୋଟିଏ କଥା ଯେଉଁଟାକି ଲେଖନୀଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ହେଲା ଆପଣଙ୍କର ମୌନବ୍ରତ। କୌଣସି ଶ୍ଲୋକର ଅର୍ଥ ନ ବୁଝି ଆପଣ ଲେଖୁନଥିଲେ। ସେହି ସମୟରେ ମୁଁ ଅନେକ ଶ୍ଲୋକ ମନେ ମନେ ଭାବି ନେଇଥାଏ, କିନ୍ତୁ ଏହି ସମୟରେ ଆପଣ ବିଲକୁଲ କିଛି କଥା ନ କହି ଚୁପଚାପ ବସିଥାନ୍ତି। ତାପରେ ଗଣେଶ କହିଲେ, କେଉଁ ଦୀପରେ ଅଧିକ ତେଲ ଥାଏ ତ କେଉଁ ଦୀପରେ ତେଲର ଭଣ୍ଡାର ଥାଏ। ସେହିପରି ମାନବ ଜୀବନର କ୍ଷଣ କାହାର କମ୍ ତ କାହାର ବେଶୀ, କିନ୍ତୁ କାହାରି ଅସୀମ ନଥାଏ। ଯିଏ ସଂଯମ ଦ୍ୱାରା ଏହି ପ୍ରାଣଶକ୍ତିର ଉପଯୋଗ କରେ, ସେ ହିଁ ଅଧିକ ଲାଭବାନ ହୁଏ। ସଂଯମ ଦ୍ୱାରା ଜୀବନର ସମସ୍ତ ପାହାଚ ଚଢ଼ି ହୁଏ। ଯିଏ ଜୀବନରେ ସଂଯମ ରକ୍ଷା କରେ ନାହିଁ, ସେ ଅନାବଶ୍ୟକ କଥାବାର୍ତ୍ତା ବେଶୀ କରେ। ଆବଶ୍ୟକତାଠାରୁ ଅଧିକ କଥାବାର୍ତ୍ତା କରିବା ଦ୍ୱାରା ମଣିଷ ଅମଣିଷ ହୋଇଥାଏ। ମଣିଷ ଭକ୍ତି କରେ ସତ, ମାତ୍ର ବ୍ୟବହାର ଶୁଦ୍ଧ ରଖେ ନାହିଁ। ଯାହାର ବ୍ୟବହାର ଶୁଦ୍ଧ ନାହିଁ, ସେ ମନ୍ଦିର ବା ଆଶ୍ରମରେ ବି ଭକ୍ତି କରିପାରେ ନାହିଁ। ଯାହାର ବ୍ୟବହାର ଶୁଦ୍ଧ, ସେ ଯେଉଁଠାରେ ବସିଲେ ବି ଭକ୍ତି କରିପାରେ ଓ ସେହି ସ୍ଥାନ ତା ପାଇଁ ମନ୍ଦିର ବା ଆଶ୍ରମ ହୋଇଯାଏ। ବ୍ୟବହାର ଓ ଭକ୍ତିରେ ବିଶେଷ ଅନ୍ତର ନାହିଁ। ଅମୁକ ସମୟ ବ୍ୟବହାର, ଅମୁକ ସମୟ ଭକ୍ତି କରିବାର ଏଭଳି ବିଭାଜନ କରାଯାଇ ନପାରେ। ରାସ୍ତାରେ ଯାଉଥିବା ବେଳେ, ଗାଡ଼ିରେ ଯାତ୍ରା କରୁଥିବା ବେଳେ ଅଥବା ଦୋକାନରେ ବସି ବ୍ୟବସାୟ କରୁଥିବା ବେଳେ ବି ଭକ୍ତି ସତତ କରୁଥିବା ଉଚିତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।